କୋଟି କୋଟି ଜୁହାର। ସଞ୍ଜୀବ ଭାଇ କହୁଛନ୍ତି ଜୋରେ ହୁଳହୁଳି ଦିଅ। ମୁଁ କିନ୍ତୁ ମା ମାନଙ୍କ ସାଙ୍ଗେ ଅଛି ଯେ ଆପଣମାନେ ଯେହେତୁ ଆଜି ଉପବାସ କରିଛନ୍ତି, ଆଜି ଜୋରେ ହୁଳହୁଳି ଦେବା ଦରକାର ନାହିଁ, କମ୍ ଦିଅନ୍ତୁ। ଉପବାସ କରୁଛନ୍ତି, ଟିକେ ରୁହ, ମା ମାନଙ୍କୁ ଆଜି ଦିନଟା ଛାଡ଼ିଦିଅ। ସବୁବେଳେ ତ ମା ମାନେ ଆଗେ ଅଛନ୍ତି କି ନାହିଁ? ଆଜି ବି ଆପଣମାନେ ଆଜି ପୁଅ ଚିନ୍ତା କରି ଆପଣମାନେ ଇନେ ଯେନ୍ ଉପସ୍ଥିତ ଅଛନ୍ ଆଜିର ଦିନରେ, ସେଥିଲାଗି ଆଜି ସନ୍ଧ୍ୟା 4 ହେଲାଣି, କିନ୍ତୁ ଆପଣମାନେ ଯେନ୍ ଭାବରେ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଇଚ୍ଛା ଶକ୍ତି ଆଗରେ ଆମେମାନେ ହାର ମାନି ଯାଉଛୁ। ଆପଣମାନେ ଏତେ ସଂଖ୍ୟାରେ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମେ ସକାଳୁ ବାହାରିଲାଣି, ଯେତେ ପଞ୍ଚାୟତ ଯାଇଛେ, ଯେତେ ଜାଗା ଆମେ ଯାଉଛୁ, ସବୁ ଜାଗାରେ, ସବୁ ମଞ୍ଚରେ, ସବୁ ଜାଗାରେ ବହୁ ସଂଖ୍ୟାରେ ପଞ୍ଚାୟତର ମା, ବାପା, ଭାଇ, ଭଉଣୀମାନେ ଉପସ୍ଥିତ ରହୁଛନ୍ ଯେ ଏଥିଲାଗି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡଟା କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ କେନ୍ସି ବି ରାଜ୍ୟ ଆରମ୍ଭ ନେଇ କରି ପ୍ରଥମ ରାଜ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ ଏବଂ ସେଟା ପୁଣି ପ୍ରଥମ କରି ବଲାଙ୍ଗୀର ଜିଲ୍ଲା ସେଥିରେ ସ୍ଥାନ ପାଇଛି, ଯେଥିଲାଗି ଆମର ଆପଣମାନଙ୍କ ଗାଁରେ ଆମେ ଆସି ଏ ଜାଗାରେ ଉପସ୍ଥିତ ହେଇପାରୁଛୁ। କୁରସୁଡବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ଯେଥିରେ ଆପଣମାନେ ସବେ ଜାଣିଛନ୍ତି, ଆମେ ଗୋଟେ ପରିବାର ପିଛା ଯଦି 5 ଲାଖ ଅଛି ଗୋଟେ ପରିବାରରେ ମାକୁ, ସେଥିରେ ଆଉ ଟିକେ ଦୁଇ କଦମ ଆଗକେ ଯାଇ ଆମର ମା ମାନଙ୍କୁ ଦିଆଯାଇଛି 10 ଲାଖ ଟଙ୍କା, ଯେମିତିରେ ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଆଉ ନିଜର ଜମି ବନ୍ଧା ଦେବା ଲାଗି ନାଇଁ ପଡ଼େ, ଘରର ସୁନା ବିକିବା ଲାଗି ନାଇଁ ପଡ଼େ। ତେଣୁ ସେ ସମୟ ବଦଳିଗଲା।